ହାଇ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ତାମ୍ବୁଳ ବା ପାନର ବ୍ୟବହାର କରୁଛନ୍ତି କି ନାହିଁ? ପାନର ବ୍ୟବହାର ଆମ ଶରୀର ପାଇଁ ବହୁତ ଭଲ। ପାନ ଆମ ଶରୀର ପାଇଁ ବହୁତ ଲାଭପ୍ରଦ। ତେବେ ଆସନ୍ତୁ, କଳ୍ପନା କିଚେନରେ ଆଜି ପାନର ଗୋଟେ ସୁନ୍ଦର ମୁଖବାସଟେ ବନେଇବା। ପ୍ରତିଦିନ ଆମେ ଯଦି ପାନଟିଏ ନିହାତି ଖାଉଥିବା ନା, ଆଉ ଏଇଟା ମିଠା ପାନ ହେଇଥିବ, ତେବେ ଏହା ଆମ ପାଚନ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଯଦି ମୁହଁରୁ ବଦବୁ ବାସୁଥାଏ, ତାହାକୁ ମଧ୍ୟ କ୍ଲିଅର୍ କରିଥାଏ। ତେବେ ଆସନ୍ତୁ, ମୁଁ ଆଜି କେମିତି ପାନର ମୁଖବାସ ପ୍ରସ୍ତୁତ କରୁଛି ତାକୁ ଦେଖିନେବା। ମୁଁ ଏଠି ଦେଖନ୍ତୁ, ପାନ ବା ବିଟଲ ଲିଭ୍ସ, ମୁଁ ଏଠି ମିଠା ପାନ ନେଇଛି, ଯେଉଁ ପାନଟା କି କଡ଼ୁଆ ଟିକେ କମ୍ ଥାଏ। ଏହି ପାନର ମଝି ଶିରାଟାକୁ ଆମେ କାଟିକି ଏମିତି ବାହାର କରିନେବା। ତାପରେ ଆମେ କଇଁଚି ମାଧ୍ୟମରେ ଏହାକୁ ଏମିତି ପତଳା ପତଳା କରିକି କାଟିକି, ଏହାକୁ ଛୋଟ ଛୋଟ କୁଚ କୁଚ କରିକି କାଟିକି ଗୋଟେ ବାଉଲରେ ରଖିବା। ଆମେ ଏମିତି ବି ପାନରେ ଅଳ୍ପ ଟିକେ ଚୁନା ଲଗେଇକି, ପାନ ମଧୁରୀ, ଧଣିଆ, ଅଳ୍ପ ଟିକେ ଗୁଆ ଏମିତି ଦେଇକି ମଧ୍ୟ ଆମେ ଖାଇପାରିବା। କଢ଼ା ପାନ ଦେହ ପାଇଁ ଟିକେ ଖରାପ ଥାଏ। ତେବେ ଆମେ ଏମିତି ଯଦି ସାଧା ପାନ ବା ମିଠା ପାନ ଘରେ ପ୍ରସ୍ତୁତ କରିକି ଖାଇବା, ଏହା ଆମ ପାଇଁ ବହୁତ ଲାଭପ୍ରଦ। ମିଠା ପାନ ଖାଇଲେ ଏସିଡିଟି, କବ୍ଜ ଆଦି ଏସବୁ ମଧ୍ୟ ଆମକୁ ରିଲିଫ୍ ମିଳିଥାଏ। ମୁହଁରେ ଯଦି ଛାଲି ପଡ଼ିଯାଉଥିବ ନା, ତାହା ମଧ୍ୟ ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ପାନକୁ ଏମିତି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଏହି ପାନରେ କିଛି ଏଡ଼୍ କରିବା ମସଲା। ସେଇ ମସଲା ଭିତରେ ଦେଖନ୍ତୁ, ଏଠି ମୁଁ ନେଇଛି ପାନ ମଧୁରୀ। ପାନ ମଧୁରୀ ତ ପେଟ ପାଇଁ ବହୁତ ଥଣ୍ଡା। ପାନ ମଧୁରୀ ମୁଁ ଏଥିରେ କିଛି ମିକ୍ସ କରୁଛି। ତାପରେ ଏଥିରେ କିଛି ଜୁଆଣି ପକାଉଛି, ଅଳ୍ପ କିଛି ଜୁଆଣି। ଜୁଆଣି ମଧ୍ୟ ଆମକୁ ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ତା ସହିତ ଏଥିରେ ମୁଁ କିଛି ଧଣିଆ ଏଡ଼୍ କରୁଛି। ମୁଁ ଏଠି ମଞ୍ଜିବାଲା ଧଣିଆ ନେଇଛି, ଆପଣ ଚାହିଁଲେ ନର୍ମାଲ ଧଣିଆ ମଧ୍ୟ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୁଆ ବଦଳରେ କିଛି ନଡ଼ିଆକୁ ଘିଅରେ ଭାଜି ନେଇଛି। ସେଇ ଘିଅ ଭଜା ନଡ଼ିଆକୁ ଏଡ଼୍ କରୁଛି। ତା ସହିତ ଅଳ୍ପ କିଛି ଗୁଜୁରାତିର ମଞ୍ଜି ଏଡ଼୍ କରୁଛି। ମୁଁ ଗୁଜୁରାତିର ତା ଚୋପାକୁ ବାହାର କରିକି ତାର ମଞ୍ଜିକୁ ଏଥିରେ ଏଡ଼୍ କରୁଛି। ତା ସହିତ ଏଠି କିଛି ମୁଁ ରେଡ଼ିମେଡ଼୍ ମୁଖବାସ ରଖିଛି, ଯେଉଁଥିରେ କି ମେଲନର ସିଡ଼୍ ଅଛି ଆଉ ଆମର ଯେଉଁ ସୂର୍ଯ୍ୟମୁଖୀ ଫୁଲର ମଧ୍ୟ ସିଡ଼୍ ଅଛି। ଏମିତି କିଛି ପାନ ମସଲା ମଧ୍ୟ ତା ଭିତରେ ଅଛି, ତାକୁ ମଧ୍ୟ ଏଥିରେ ମୁଁ ଏଡ଼୍ କରୁଛି। ଆଉ କିଛି ସୁଆଦ ବଢ଼େଇବା ପାଇଁ ଟୁଟି ଫୁଟି ଏଡ଼୍ କରୁଛି। ତା ସହିତ ଏଥିରେ ମୁଁ ଏଡ଼୍ କରିବି ଗୁଲକନ୍ଦ, ଯେଉଁଟାକି ଗୋଲାପ ଫୁଲର ପଙ୍ଖୁଡ଼ିରେ ବନିଥାଏ। ଏହି ଗୁଲକନ୍ଦକୁ ଆମେ ଏଡ଼୍ କରିବା, ଏଥିରେ ବହୁତ ସୁନ୍ଦର ବାସ୍ନା ଆସିବ ଆଉ ଖାଇବା ପାଇଁ ଭଲ ଲାଗିବ। ଗୋଲାପ ପଙ୍ଖୁଡ଼ି ବି ଦେହ ପାଇଁ ଆମର ବହୁତ ଭଲ। ଏବେ ଆମେ ହାତକୁ ଭଲ ଭାବରେ ପରିଷ୍କାର କରିକି ରଖିବା। ତାପରେ ହାତ ମାଧ୍ୟମରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଟାକୁ ଆମେ ହାତରେ ମିକ୍ସ କଲେ ଏଇଟା ଭଲ ଭାବରେ ମିଶିବ, ସେଥିପାଇଁ ଆମେ ଏହାକୁ ହାତରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଆଉ କିଛି କଲରଫୁଲ୍ ମୁଖବାସର, ଯେମିତି କଲରଫୁଲ୍ ସମ୍ପ ଆସିଥାଏ ବା ପାନମଧୁରୀ, ତାକୁ ମଧ୍ୟ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ମୁଖବାସ କେତେ ସୁନ୍ଦର ବନିଯାଇଛି। ପାନ ଯଦି ଆମେ ଏମିତି ଖାଇବା ନା, ପ୍ରତିଦିନ କିଛି କିଛି ମାତ୍ରାରେ ଆମେ ଖାଇସାରିବା ପରେ ଖାଇବା, ଏହା ମଧ୍ୟ ଆମର ବ୍ଲଡ଼ ସୁଗାରକୁ ମଧ୍ୟ ଟିକେ କଣ୍ଟ୍ରୋଲକୁ ଆଣିଥାଏ ଆଉ ମୁହଁରେ ବାସ୍ନା ମଧ୍ୟ ଭଲ ଆସିଥାଏ। ତେବେ ଆପଣ ଏମିତି ପାନର ମୁଖବାସକୁ ବନେଇକି ଘରେ ରଖନ୍ତୁ। ପ୍ରତିଦିନ ଖାଇସାରିଲା ପରେ ନିହାତି ଗୋଟେ ଚାମଚ ଏଥିରୁ ଖାଆନ୍ତୁ। ଏହାକୁ ଆମେ ଗୋଟେ ଡବାକୁ ଟ୍ରାନ୍ସଫର୍ କରିନେବା ଏବଂ ଏହାକୁ ଆମେ ଯଦି ଷ୍ଟୋର୍ କରିକି ରଖିବା, ତେବେ ଏହାକୁ ଆମେ ଫ୍ରିଜ୍ ଭିତରେ ରଖିପାରିବା। ଗୋଟେ 2 ମାସ ଯାଏଁ କିଛି ବି ଖରାପ ହେବନି। ପାନ ପ୍ରତିଦିନ ଆମେ ଆମ ଖାଇବାରେ ନିହାତି ଏଡ଼୍ କରିବା ଦରକାର। ଏଥିରେ ଆମର ହଜମ କ୍ରିୟା ଭଲ ହେଇଥାଏ। ତେବେ ଆଜି ପାଇଁ ରହୁଛି। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।